ରାୟଗଡା ଭାରତ ବନ୍ଦ ଡ଼ାକରା ସଫଳ, ତା ସହିତ ଚକା ବନ୍ଦ। ରାୟଗଡାରେ କପିଳାସ ଛକଠାରେ ବନ୍ଦ ଡାକରା କରାଯାଇଛି। କେବଳ ଆମ୍ବୁଲାନ୍ସ ଏବଂ ଦୁଇ ଚକିଆ ଯାନ ଛଡ଼ା ଅନ୍ୟ ଟ୍ରକ୍, ବସ୍, ଟ୍ରାକ୍ଟର ଏବଂ ସରକାରୀ ଅଫିସ, ସ୍କୁଲ, ବ୍ୟାଙ୍କ ସବୁ ବନ୍ଦ ଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ଆଇଏନ୍ଟିୟୁସି, ଏଆଇଟିୟୁସି, ଏଚଏମଏସ୍, ସିଆଇଟିୟୁ, ଏଆଇସିସିଟିୟୁ, ଟିୟୁସିସି, ସେୱା, ଏଲପିଏଫ, ରାଜ୍ୟ-କେନ୍ଦ୍ର-ବ୍ୟାଙ୍କ-ବୀମା ଆଦି ସ୍ୱାଧୀନ କର୍ମଚାରୀ ଫେଡେରେସନ ସମୂହ ଆହ୍ୱାନ କ୍ରମେ ଆଜି ଏବଂ କାଲି ମଧ୍ୟ ୨୯ ଏବଂ ୩୦ ତାରିଖରେ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ସିପିଏମ୍ର ସଭାପତି ନାଗାରାଓ, ଭବାନୀସଙ୍କର ଜେନା, ଦୀନବନ୍ଧୁ ମହାନ୍ତି, ସନ୍ତୋଷ କୁମାର ଦାସ, ନୁନା ନାୟକ ପ୍ରମୁଖ ଉପସ୍ଥିତ ରହି ରାୟଗଡା କପିଳାସ ଛକଠାରେ ଆନ୍ଦୋଳନ କରିଥିଲେ। ତେବେ ଏହି ଆନ୍ଦୋଳନ ଜିଲ୍ଲାର ସଦର ମହକୁମାଠାରେ ଦେଖିବାକୁ ମିଳିଥିଲା ଏବଂ ଜେକେପୁରଠାରେ ବନ୍ଦ କରାଯାଇଛି। ତେବେ ସେହିପରି ଗୁଣପୁର, ମୁନିଗୁଡା, ବିଷମକଟକ, କାଶିପୁର, ଟିକିରି ଏବଂ ଅନ୍ୟାନ୍ୟ ବ୍ଲକରେ ବନ୍ଦ ଡାକରା ଜାରି ରଖିବା ପାଇଁ ସଂଘ ତରଫରୁ ଜାରି କରିଛନ୍ତି। ଏହି ବନ୍ଦ ଡାକରାରେ ରାୟଗଡ଼ାର ଜନସାଧାରଣ ଅସ୍ତବ୍ୟସ୍ତ ହୋଇଥିଲେ। ଏଆଇସିସିଟିୟୁ ଏବଂ ଆଶା, ଦକ୍ଷିଣ ଓଡ଼ିଶା ପାଚିକା ମହାସଂଘ ଏବଂ ଅନ୍ୟାନ୍ୟ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଆହ୍ୱାନ କ୍ରମେ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ସମର୍ଥନ କରି ଗୁଣୁପୁର ଏସ୍ପି ଗୁଡ଼ା ଛକଠାରେ ବନ୍ଦ ପାଳନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଗୁଣୁପୁରଠାରୁ ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ନାଗଭୂଷଣ ପ୍ରତିମୂର୍ତ୍ତି ଛକଠାରେ ଅବରୋଧ କରାଯାଇଥିଲା। ଏହାପରେ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ୨ ଦିନ ଧରି ଏଆଇସିସିଟିୟୁ, ଆଶା, ଅଙ୍ଗନବାଡି, ପାଚିକା ଏବଂ ସହାୟକ ମହାସଂଘ, ଗୁଣୁପୁର ମୋଟର କର୍ମଚାରୀ ଏବଂ ମିଳିତ ଶ୍ରମିକମାନଙ୍କ ତରଫରୁ ୧୨ ଦଫା ଦାବି ନେଇ ଦେଶବ୍ୟାପୀ ଧର୍ମଘଟ ଏବଂ ହରତାଳକୁ ସମର୍ଥନ କରାଯାଇଥିଲା। ଦାବି ସମୂହ ୧, ସମସ୍ତ ଶ୍ରମିକ ଯଥା ପାଚିକା ଏବଂ ସହାୟକ, ଆଶା, ଅଙ୍ଗନବାଡି କର୍ମୀମାନଙ୍କୁ ରେଗୁଲାର କରିବା ସହ ମାସିକ ୨୧,୦୦୦ ଟଙ୍କା ପ୍ରଦାନ କରାଯାଉ। ଦ୍ୱିତୀୟତଃ, ଚାରୋଟି ଶ୍ରମ ଆଇନ ବାତିଲ କରାଯାଉ। ତୃତୀୟତଃ, ରାଷ୍ଟ୍ରୀୟ ସମ୍ପତ୍ତିକୁ ଘରୋଇକରଣ କରିବା ବନ୍ଦ କରା। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ ୨୪।